ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଅନୁ। ଚାନ୍ଦବାଲି 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ବବୁଲୁ ଦାସ ଗିରଫ। ଅଭିଯୁକ୍ତ ଘରେ ପଶି ଜିନିଷପତ୍ର ଭାଙ୍ଗିଲେ ମହିଳା। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ବିଜେଡି କହିଲା, ରାଜ୍ୟରେ ମହିଳା, ଶିଶୁ, ଛାତ୍ରଛାତ୍ରୀ ଓ କୃଷକ କେହି ନୁହନ୍ତି ସୁରକ୍ଷିତ। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ଫେବୃଆରୀ 1 ଯାଏଁ ବଢ଼ିଲା ପିୟୁସି ଅବଧି। କାଗଜପତ୍ର ପାଇଁ ମାସେ ସମୟ ଦେଲେ ସରକାର। ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସିସି ବୀମା କରାଇ ନେବାକୁ ପରାମର୍ଶ। ସୁଜାତାଙ୍କୁ ନେଇ ବିଜେଡିରେ ନିଆଁ। ଘିଅ ଢାଳିଲେ କୋଷାଧ୍ୟକ୍ଷ ସୁବାସ ସିଂ। କହିଲେ, ସୁଜାତା ଥିଲେ ପଦବୀ ନେବେ। ପ୍ରମିଳାଙ୍କ ପ୍ରତିକ୍ରିୟା, ସୁଜାତାଙ୍କୁ welcome. ଅରୁଣଙ୍କ ଅଭିନନ୍ଦନ ପତ୍ରରେ ପାଣ୍ଡିଆନ ଭିଲେନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଗସ୍ତ। ଜବାହର ନବୋଦୟ ବିଦ୍ୟାଳୟରେ ବହୁମୁଖୀ ହଲ୍ ଓ ବିବେକାନନ୍ଦ ପାର୍କର କଲେ ଶୁଭ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ବିକାଶର ଚାବିକାଠି ସ୍କୁଲ ପିଲାଙ୍କ ହାତରେ ଥିବା କହିଲେ କେନ୍ଦ୍ରମନ୍ତ୍ରୀ। ବରଗଡ଼ରେ ବସିବ ଦରବାର, ଶୁଭିବ କଂସଙ୍କ ଅଟ୍ଟହାସ୍ୟ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ପର୍ଯ୍ୟନ୍ତ ଚାଲିବ ମହାରାଜା କଂସଙ୍କ ରାଜୁତି। ଧନୁଯାତ୍ରା ପାଇଁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।